ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପତି ଦୁଶ୍ଚରିତ୍ର ହେଲେ ପତ୍ନୀ କ'ଣ କରିବ? ପତି ଦୁଶ୍ଚରିତ୍ର ହେଲେ ପତ୍ନୀ ତାଙ୍କୁ ପରିତ୍ୟାଗ କରିବ ନାହିଁ। ନିଜ ପତିବ୍ରତା ଧର୍ମ ପାଳନ କରି ପତିଙ୍କୁ ବୁଝାଇବ। ମନ୍ଦୋଦରୀ ରାବଣକୁ ବୁଝାଇଥିଲେ, କିନ୍ତୁ ତାଙ୍କୁ ପରିତ୍ୟାଗ କରିନଥିଲେ। ବିବାହ ସମୟରେ ସ୍ତ୍ରୀ ପୁରୁଷ ନିଜ ନିଜ କର୍ତ୍ତବ୍ୟ ପାଇଁ ପ୍ରତିଜ୍ଞାବଦ୍ଧ ହୁଅନ୍ତି। ସେ ଦୃଷ୍ଟିରୁ ପତିଙ୍କୁ ସତ୍ ପରାମର୍ଶ ଦେବା ପାଇଁ ପତ୍ନୀର ଅଧିକାର ରହିଛି। ଗାନ୍ଧାରୀ ଏତେ ପତିବ୍ରତା ଥିଲେ ଯେ ବିବାହ ପୂର୍ବରୁ ସ୍ୱାମୀ ଅନ୍ଧ ବୋଲି ଜାଣି ସେ ନିଜ ଆଖିରେ ମଧ୍ୟ ପଟି ବାନ୍ଧି ଦେଇଥିଲେ। ସ୍ୱାମୀ ତାଙ୍କ ଜୀବନରେ ନେତ୍ର ସୁଖ ଅନୁଭବ କରିନଥିବାରୁ ସେ ନିଜେ ମଧ୍ୟ ନେତ୍ର ସୁଖ ଗ୍ରହଣ କରିନଥିଲେ। ତଥାପି ସେ ଧୃତରାଷ୍ଟ୍ରଙ୍କୁ ଉତ୍ତମ ପରାମର୍ଶ ଦେଉଥିଲେ। ଦୁର୍ଯ୍ୟୋଧନର ଅସତ୍ କର୍ମକୁ ସମ୍ମତି ଦେଇ କୁଳନାଶ ନ କରିବା ପାଇଁ ତାଙ୍କୁ ପ୍ରେରଣା ଦେଉଥିଲେ। ଧୃତରାଷ୍ଟ୍ର ତାଙ୍କ କଥା ନ ଶୁଣିବାରୁ କୁରୁବଂଶ ଧ୍ୱଂସ ହେଲା। ଶାସ୍ତ୍ରରେ କୁହାଯାଇଛି ଯେ ମନ ପ୍ରାଣ ଦେଇ ସ୍ୱାମୀର ସେବା କରିଥିବା ଓ ନିଜ ଧର୍ମ ପାଳନ କରିଥିବା ପତିବ୍ରତା ନାରୀ ମୃତ୍ୟୁ ପରେ ପତି ଲୋକକୁ ପତିଙ୍କ ନିକଟକୁ ଯାଏ। ଦୁଶ୍ଚରିତ୍ର ପତି ନରକଗାମୀ ହେବା କଥା, ପରନ୍ତୁ ତାହାର ସ୍ତ୍ରୀ ଶାସ୍ତ୍ର, ଭଗବାନ ଓ ସନ୍ଥ ମହାତ୍ମାଙ୍କ ଆଦେଶ ଅନୁସାରେ ପାତିବ୍ରତ ପାଳନ କରିଥିବାରୁ ସ୍ତ୍ରୀ ନରକକୁ ନ ଯାଇ ବରଂ ସ୍ୱାମୀଙ୍କୁ ନରକକୁ ଯିବାରୁ ଉଦ୍ଧାର କରେ। ଅର୍ଥାତ୍ ସ୍ତ୍ରୀ ଯେଉଁ ସ୍ୱର୍ଗାଦି ଲୋକକୁ ଯାଏ, ସ୍ୱାମୀ ମଧ୍ୟ ସେଠାକୁ ଯାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପତି ଦୁଶ୍ଚରିତ୍ର ହେଲେ ପତ୍ନୀ କ'ଣ କରିବା ଉଚିତ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.